ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଆଙ୍କ ଉପରେ ଅରୁଚିକର ଟିପ୍ପଣୀ ଜଣେ ବ୍ୟକ୍ତି ପ୍ରୟୋଗ କରିଥିଲେ, ଯାହାକୁ ଆମେ ସମସ୍ତେ ନିନ୍ଦିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନିନ୍ଦା କଲେ। ମୋର ପ୍ରଶ୍ନ ସେଇ ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରଧାନମନ୍ତ୍ରୀଙ୍କର ମାଆର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ? ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ସମାଜରେ ଯେଉଁମାନେ ଆମେ କେଉଁ ବି ସ୍ତରରେ, କେଉଁ ବି ସ୍ପେସ୍ରେ କାମ କରୁଛେ, ମହିଳାମାନଙ୍କର ସମ୍ମାନ ଗୋଟେ ନନ୍ ନେଗୋସିଏବଲ୍ ମ୍ୟାଟର। ମୁଁ ଏଇଟା କହିଛି, ଏଥିରେ କୌଣସି ସାଲିସ ହେବ ନାହିଁ, କୌଣସି ସମଝୋତା ହେଇପାରିବ ନାହିଁ। ଯାହା ହେଇଯାଉ ପଛେ, ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଅଭଦ୍ର ଟିପ୍ପଣୀ ଦେବାର ଅଧିକାର କାହାର ନାହିଁ ଏବଂ ସେଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି। ଏ କେସ୍ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହିଳାଙ୍କ ସମ୍ମାନର ସୁରକ୍ଷା କଥା ସମସ୍ତେ କହୁଥିଲା ବେଳେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ଯିଏ 33% ମହିଳା ସଂରକ୍ଷଣର ବିଲ୍ ମଧ୍ୟ ଆଣିଲେ କେନ୍ଦ୍ରରେ, ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, ଏବଂ 50 ଭାଗ ମହିଳାମାନେ ଜନପ୍ରତିନିଧି ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ। ଯେତେବେଳେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଗକୁ ଯିବା ପାଇଁକି, ଗୋଟେ ମହିଳା ବିଶେଷ ଭାବରେ ଗୋଟେ ସେନ୍ସିଟିଭ୍ ପୋଜିସନରେ ରହୁଛି, କାରଣ ବହୁତ ଶସ୍ତାରେ, ବହୁତ ସହଜରେ ମହିଳାର ଚରିତ୍ର ହନନ କରିହେବ, ଯେଉଁଟାକି ସନ୍ତୋଷ ଖଟୁଆ କରିକି ଦେଖେଇଛନ୍ତି ଯେ କଥା କହିକି ବି ଗୋଟେ ମହିଳାର ଚରିତ୍ର ହନନ କରିହେବ ଏବଂ ଆଉଟରେଜିଂ ଅଫ୍ ମଡେଷ୍ଟି, ଯେଉଁଟାକି ଦୁଷ୍କର୍ମଠୁ କୌଣସି ଗୁଣରେ କମ୍ ନୁହେଁ। ଏବଂ ମୋର ଯାହା ରାଜନୈତିକ ଜର୍ଣ୍ଣି ରହିଛି ବିଗତ 12 ବର୍ଷ ହେବ ଏବଂ ତା ପୂର୍ବରୁ 17 ବର୍ଷ ମୋର ଟିଚିଂ କ୍ୟାରିୟର ରହିଛି, ମୁଁ ସମାଜରେ ପ୍ରତିଷ୍ଠିତ ହେବା ପାଇଁକି ଯେଉଁ ଉଦ୍ୟମ କରିଛି ବିଗତ 30 ବର୍ଷ ଭିତରେ, ସବୁକୁ ନ୍ୟୁନ କରିବା ପାଇଁକି ଏବଂ ଜିରୋ କରିବା ପାଇଁକି ସନ୍ତୋଷ ଖଟୁଆଙ୍କର ଉଦ୍ୟମ ଥିଲା। ଯେଉଁଭଳି ମନ୍ତବ୍ୟ ଦେଲେ, ଇଏ କେବଳ ବ୍ୟକ୍ତିଗତ ମତେ ନୁହେଁ, ଆଗାମୀ ଦିନରେ କୌଣସି ମହିଳା ଯିଏ କଥାକୁ ଶୁଣିବ, ସିଏ ମଧ୍ୟ ଦୁଇଥର ଭାବିବ ପବ୍ଲିକ ସ୍ପେସ୍କୁ ଆସିବା ଆଗରୁ। ଜଣେ ଜନପ୍ରତିନିଧି, ତାଙ୍କର ସିଏ ଗୋଟେ ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି। ବିଭିନ୍ନ ପ୍ରକାରର ପ୍ରଶାସନିକ ଅଫିସଠୁ ଆରମ୍ଭ କରିକି ବ୍ୟକ୍ତିମାନଙ୍କ ଉପରେ ସିଏ ଚାପ ପ୍ରୟୋଗ କରିପାରିବେ ଏବଂ ମୁଁ ଯାହା ଖବର ପାଉଛି, ପ୍ରୟୋଗ କରୁଛନ୍ତି ମଧ୍ୟ ଏ କେସ୍କୁ ଦାବି ଦେବା ପାଇଁକି ଆଉ ତାକୁ ଅଲଗା ବାଟରେ ନେବା ପାଇଁକି। ତେଣୁ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଯେ ଆଗାମୀ ଦିନରେ ଆଉ କେହି କେବେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ ଅପଶବ୍ଦର ପ୍ରୟୋଗ କରିବେ ନାହିଁ, ସେଇଥିପାଇଁକି ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ନ୍ୟାୟାଳୟ ମୋ ଗୁହାରି ଶୁଣିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ, ମହିଳାମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେବା ପାଇଁକି ପ୍ରିଭେଣ୍ଟ କରିବେ, ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ। କାରଣ ବହୁତ ମହିଳା ଅପମାନିତ ହେଇକିରି ଚୁପ୍ ହେଇକି ରହିଯାଉଛନ୍ତି। ଜଣେ ବିଧାୟକ, ସେ ପୁଣି ଶାସକ ଦଳର ବିଧାୟକ, ପୁଣି ପ୍ରଭାବଶାଳୀ ବିଧାୟକ ଏବଂ ଜନପ୍ରତିନିଧି, ତାଙ୍କ ହାତରେ ସବୁ ଅସ୍ତ୍ର ଅଛି। ଅପର ପକ୍ଷରେ ଯେଉଁ ମହିଳାମାନଙ୍କୁ ସେ ଆକ୍ଷେପ କରୁଛନ୍ତି, ନା ଆମେ ଜନପ୍ରତିନିଧି, ନା ଆମେ ଶାସକ ଦଳର, ନା ଆମ ପାଖରେ ଅଖଣ୍ଡ କ୍ଷମତା ତାଙ୍କ ଭଳିଆ ଅଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହିଳାମାନଙ୍କର ସମ୍ମାନ ପାଇଁକି ମାନ୍ୟବର ନ୍ୟାୟାଳୟ ଆଗକୁ ଆସିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ ଯେ ଏଭଳି ଅରୁଚିକର ମନ୍ତବ୍ୟ କେବେ ବି କୌଣସି ବ୍ୟକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣରେ କହିପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।